ତମେ ପାର୍କ ଯିବା ନି ଦେଇ କାଲି। ମୁଇଁ ପାର୍କ ଯିବା ଲାଗି କାନ୍ଦୁଥିଲି।
କାଁ ବୋଲେ କାନ୍ଦୁଥିଲୁ?
ପାର୍କ ଯିବା ଲାଗି।
କାଁ ବୋଲିକରି କାନ୍ଦୁଥିଲୁ?
ପାର୍କ ଯିବା ଲାଗି, ସଲଯିବା ଲାଗି।
କେନ୍ତା କରି କାନ୍ଦୁଥିଲୁ ବୋଲଛେଁ?
ଓଏ, ଓଏ।
ଓଏ ଓଏ କରି କାନ୍ଦସନ୍ କେଁ? ଓଏ ଓଏ ତ ଛୁଆ ଜନମ ଛୁଆ କାନ୍ଦସନ୍। ଓଏ ଓଏ କରି କାନ୍ଦୁଛୁ ଯେ। ଆମେ କାଇଁ ଯାଉଛୁ ଧନ?
ଆମେ ସରାବାହାଲି।
କାହିଁ ଯାଉଛୁ ସରାବାହାଲିକେ?
ହ୍ୟାପି ହୋଲି ଖେଲି।
ହ୍ୟାପି ହୋଲି ଖେଲି ଯାଉଛୁ?
ହଁ।
କାହା କାହାକେ ଫଗୁ ଲଗାବୁ?
ଦାଦାକେ।
ଆଉ?
ବାପାକେ।
ଆଉ?
ତମକୁ।
ଆଉ?
ଚାଚାକେ।
ଆଉ?
ଦିଦିକେ।
ଆଉ?
ଦାଦାକେ।
ଆଉ?
ଚାଚାକେ, ଦାଦାକେ ସବୁ ପହଞ୍ଚିବ।
ହଁ। ଚାଲ ରଙ୍ଗ କିନମା।
ଟେକ୍ନିକାଲ। କିଲୋ କାଣା ବିକୁଛନ୍ ଆଜ୍ଞା? ପାଇକେ 50 ଟଙ୍କା। ମେକାନିକାଲ। ଗୋଟେ ଆଇସିର ଦାମ 30, 40, 50, 100 ଟଙ୍କା ଭିତରେ ଥିବା। 350 ଟଙ୍କା ନେଇଛେ।
ଦେଲେ ନ।
ଏଟା ବୁଦ୍ଧିର ଦାମ। ନାଇଁ, ଏଟା କିଛି ନାଇଁ। ଏଟା ମୋର୍ ଶ୍ୱଶୁର ଘର ଲୋକ କିନି ପଠେଇଦେଲେ।
ହଁ, ଖାଲି ଭାଷା ତମରଟା ଶ୍ରୀମୁଖ ଆମର ସୁତରାବ।
ହଁ, ଅଧା ଅଧା ଦିଅ। ଆର୍ ହେ ପିଙ୍କର ଅଧା ଦେବ। ଦିଅ।
ଆରୁ ହଳଦିଆଟା, ହଳଦିଆଟା।
ରେ, ସବୁ ଫଗୁ ଲାଗିଗଲା ରେ।
ଗାଡ଼ି ନବ, ଗାଡ଼ି ନ ସବୁ ଫଗୁ ଲାଗିଗଲା ଟିକେ ନ। ହୋଲି କିନି ବରଗଡ଼େ ବି ହେସି ଆରୁ ସରାବାହାଲି ନ ବି ହେସି। ସବୁ ନ ହେସି।
ତ ଫ୍ରେଣ୍ଡସ୍ ମାନେ, ଇଟା ଆମେ ଯାଉଛୁ ମୋର୍ ଶାଶୁଘର ଗାଁକେ। ଆଉ ଫୁଲ୍ ମାନେ ଦେଖୁନ୍, ଫଲସା ଫୁଲ୍ ମାନେ କେତେ ଫୁଟିକିରି କେତେ ସୁନ୍ଦର ଦିଶୁଛେ ଯେ। ଆଉ ଇଟା ହୋଲି ଛୁଟି ହେଇଗଲା, ତ ଆଜ୍ଞା, ମୁଇଁ ଆଉ ଶିବାଂଶୀ କରି ଯାଉଛୁ ମୋର୍ ଶାଶୁଘର ଗାଁକେ। ଆଉ ଆଜି ହଉଛି ହୋଲିକା ଦହନ, ଆଜି ଗାଁରେ ହୋଲିକା ଦହନ ହେବା। ଆଉ ମୁଇଁ ହୋଲିକା ଦହନର ଭିଡ଼ିଓ ମୁଇଁ ଆପଣଙ୍କ ପାଖେ ସେୟାର କରମି। ଆଉ ଆଜି ଇଟା ଯାଉଛୁ ହୋଲିକା ଦହନ ଦିନ, ଆଉ ସେନ ଆମେ ଫଗୁ ଖେଲମୁ, ଆଉ କେନ୍ତା କରି ଫଗୁ କାଣା କାଣା ଖେଲମୁ, ସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖାମି। ଆଉ ଚାଲୁନ୍, ଏଇଟା ଆମେ ଆସିକିରି ପେଟ୍ରୋଲ ଟାଙ୍କିରେ ପହଞ୍ଚି ଗଲୁ। ଆଉ ପେଟ୍ରୋଲ ଟାଙ୍କିରେ ଆଜ୍ଞା ପାଏନ୍ ଭରୁଛନ୍, ଆଉ ଆମେ ବି ପାଏନ୍, ସରି, ପାଏନ୍ ଭରୁଛନ୍ ବୋଲଛେ, ପେଟ୍ରୋଲ ଭରୁଛନ୍। ଆମେ ଆକ୍ଚୁଆଲି ପାଏନ୍ ଭରି ଆସିଛୁଁ, ଆଜ୍ଞା ପେଟ୍ରୋଲ ଭରୁଛନ୍। ତ ଯେନ୍ ଆଡ଼କେ ପାଏନ୍ ଭରି ଯାଇଥିଲୁ, ସିଆଡ଼େ ବହୁତ ସାରା ଆମ୍ ଗଛ୍ ମାନେ ଜଗା ହେଇଥିଲା। ଆଉ ଦେଖୁନ୍, ବଉଲ୍ ଆସିଛି, ଆଉ ଆମ୍ ମାନେ କେଡ଼େ ଛୋଟ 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 ହେଇକିରି ଫଲିଛି କିନି, କେତେ ସୁନ୍ଦର ଦିଶୁଛେ ପୁରା ନାଇଁ କହନ। ଆଉ ଫଗୁନ୍ ମାସ୍ ଟିକେ ପଲେଇ ଆସ୍ଲେ କିନି କେନ୍ତା ଯେ ବହୁତ ବଢ଼ିଆ ଟିକେ ଲାଗ୍ସି। ଆଉ ଆଜ୍ଞା ହାତେ ପେଟ୍ରୋଲ ଭରି ସାରିଲା ପରେ ଆମେ ବି ପାଏନ୍ ପୁନି ଭରଲୁ ଆଉ ନ୍ୟାଚୁରାଲ୍ ସିନ୍ର ଟିକେ ମଜା ମଜଲିସ୍ ଟିକେ ନେଲୁ ଆଉ ପଲେଇ ଆସ୍ଲୁ। ତାପରେ ଗାଡ଼ିରେ ପ୍ରେସର୍ ଦେବାର୍ ଥିଲା, ତ ଇନ ପ୍ରେସର୍ ଦେବାର ବି ସିଷ୍ଟମ୍ ଅଛେ। ତ ଆଜ୍ଞା ଇଟା ପଲେଇ ଆସ୍ଲେ ପ୍ରେସର୍ ଦେବାର୍ ଲାଗି। ଆଉ ମୁଇଁ ଇଟା ପେଟ୍ରୋଲ ଟାଙ୍କିର ବି ସବୁଆଡ଼େ ଟିକେ ସୁଟ୍ କରି ଦଉଛେଁ। ଆଉ ଆଜ୍ଞା ଦଉଛନ୍ ହେଟା, ସିଆଡ଼େ ପ୍ରେସର୍ ଦଉଛନ୍ ଦେଖୁନ୍। ଆଦେ ମନ୍ଦିର କେତେ ବନଲା ଦେଖ। ତାପରେ ଏଟା ଆମର୍ ଗାଁରେ ବନୁଛେ ରାମ ମନ୍ଦିର, ଆଉ ବହୁତ ଜଲ୍ଦି ରାମ ମନ୍ଦିର ବନିଯିବା ଆଉ ଆମର୍ ଗାଁରେ ଧୁମଧାମରେ ପ୍ରତିଷ୍ଠା ହେବା। ମୁଇଁ ସେଦିନର ବ୍ଲଗ୍ ମୁଇଁ ଆପଣଙ୍କୁ ଦେମି ବହୁତ ଜଲ୍ଦି। ଆଉ ଗାଁର ମନ୍ଦିରଟା ପ୍ରତିଷ୍ଠା ହେବା ବନା ହେଇକରି। ତ ଆମେ ଏଇଟା ଆସିକରି ପହଞ୍ଚି ଗଲୁ ଘରେ। ଆମେ ଆସିଗଲୁ ଗୋ ନାନୀ। ଏ ଦିଦି କେନ୍ ଦାଗ ନମ କର। ଦିଦିକେ କର, ଦିଦିକେ କର। ତାପରେ ଏଇଟା ଦେଖୁନ୍, ଘର ଘରକେ ବୁଲଉଛନ୍ ଫଲସା ଫୁଲ ଫୁଲରେ ଗୋଟିଏ ପୁତଲିଟେ ବନା ହେଇଛି, ଯେନ୍ଟା କି ହୋଲିକା ଦହନରେ ଲଗାସନ୍। ତ କାର କାର ଆଡ଼େ ଏଇ ପରମ୍ପରା ଅଛି, ଏନ୍ତା ଫଲସା ଫୁଲର ପୁତଲି ବନାସନ୍ ଯେ କମେଣ୍ଟ କରିକିନା ବତାବେ।
ଫଲସା ଫୁଲ ବନେଇଛନ୍ ନିକେ?
ଏଇଟା ଘର ସମଗର ଘର ଘର ଆଡ଼କେ ବୁଲାସନ୍ ଛୁଆ ପିଲାମାନେ ଆଉ ଏନ୍ତା ପଇସା ପତର ନେସନ୍ ଆଉ ସମସ୍ତେ ଗୋଡ଼ ଧୋଇସନ୍ ସେ ଫଲସା ଫୁଲର ଗଛକେ। ଆଉ ଏଇଟା ଲାଗ୍ସି ହୋଲିକା ଦହନରେ। ତ କାର କାର ଆଡ଼େ ଏନ୍ତାଟା ବନା ହେଇଛି, କମେଣ୍ଟ କରିକିନା ଟିକେ ବତାବେ।
କେନିକେ ଅଣ୍ଡା ନେବି ଏଇଟା? ଅଣ୍ଡା ଭେଦସନ୍ ଇଏ।
ହଁ, ତମକୁ ଖାଇବା କଥା କି ବାବା ମୁଇଁ?
ଏ ପୂଜାରୀ ଅଣ୍ଡା ଦିଛି ଘରେ।
ଏ ନାଇଁ ନାଇଁ, ଅଣ୍ଡା ଟିକେ କର ବାବୁ।
ଅଣ୍ଡା ଦଉ କାଢିଥିଲୁ।
ଏ କାଁ ରାନ୍ଧବେ କେଁ?
ଘୋଡ଼ା ପୂଜା ହେଇଛି, ଅଣ୍ଡା ଦିଆ ହେଇଛି ମାଡ ମାଗେ।
ମାଗୋ, ମୁଇଁ ନି ଜାନିଥିଲି।
ମାଡ଼ ମୁଁ ଜୁଏ ଦେଖବ କରୁଥିବା ମାଡ଼ ମୋ ପାଏନ୍ ପାଖ।
ଭିଡ଼ିଓ କରିକିରି ଆଣିଦେବ।
ସଦରି ନା ସବୁ ଅଛି।
ତାପରେ ଏଇଟା ମା ବନେଇଛନ୍ ରାଇସ୍ ଲଡ଼ୁ ଶିବାଂଶୀ ଲାଗି ଆଉ ସମସ୍ତଙ୍କର ଲାଗି ବନେଇଛନ୍। ଖାସ୍ କରିକି ଶିବାଂଶୀ ଲାଗି ଏଇଟା ବନା ହେଇଛି। ବାକି ଅଧା ଭଲସେ ପୁଣି ଲାଗଲା, ଶୁଖିଗଲା।
ତାପରେ ଇଟା ମୁଇଁ ରାନ୍ଧୁଛେଁ ଛତି, ମସଲା ମସଲି କଷି କୁଷା କରି। ଆଜି ଛତି ଅନା ହେଇଥିଲା ତ ଛତି ରାନ୍ଧୁଛେଁ। ଆଉ ଇଆଡ଼େ ଇଟା ଦେଖୁନ୍, ମୋର୍ ଆଈ ଶାଶ୍ ବସିଛନ୍ ଆଉ କଥାବାର୍ତ୍ତା ଲାଗୁଛନ୍ ସମସ୍ତେ ବସିକିନା ଏଇଟା। ଆଉ ମୋର୍ ଅଜା ଶ୍ୱଶୁର ଖରାପ ହେଲା ଦିନୁ ମୋର୍ ଆଈ ଶାଶ୍ ପୁରା ଏକଲା ହେଇଯାଇଛନ୍ ଆଉ ସହର କାନ୍ଦୁଥିସନ୍ ନ। ତ ଆମେ ମନା କରସୁଁ, ନାଇଁ କାନ୍ଦବ ସବୁବେଲେ ବୋଲିକିରି କେତେ ବୁଝାସୁଁ। ତାପରେ ଏଇଟା ଦେଖୁନ୍, ପୁନି ରାତି ଜହ୍ନ କେତେ ପୁରା ଗୋଲ ହେଇକିରି କେତେ ସୁନ୍ଦର ଦିଶୁଛି।
ଛାଡ଼ଲା ଛାଡ଼ଲା ଇଆଡ଼େ। ଢାପି ଦେଲା, ଏମିତି ଗ୍ରହ ଲାଗୁଛି।
ଏନ୍ତା ଗୋଲ ଚକା ଗୋଲ ଜହ୍ନ ଦେଖିଲେ ମତେ ବହୁତ ଖୁସି ଲାଗିଯାଏସି। ତାପରେ ଦେଖୁନ୍, ଏଇଟା ହୋଲିକା ଦହନର କିଛି ଭିଡ଼ିଓ, ଯେନ୍ଟାକି ମୋର୍ ଦିଅର କରିକିରି ଆଣିଥିଲେ। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହୋଲିକା ଦହନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ତାଙ୍କର ସବୁ କଷ୍ଟକେ, ତାଙ୍କର ଦୁଃଖକେ ଆଉ ଯେତେ ବି ଯାହା ଯାହା ଅଛି ସବୁ କେନ୍ତା କରି ଜଲିକିରି ପାଉସ୍ କରିଦଉନ୍ ଆଉ ତାଙ୍କର ଦୁଃଖ କଷ୍ଟ ସବୁ ହରି ନଉନ୍। ଜୟ ମା ସମଲେଇ।